ବାଗେଇ କରନ୍ତୁ ମମି, ଭୁଲଭାଲ ହେଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଏବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଏବେ ଖଟରେ ଗୋଟେ ସାଇଡ଼ଟା ବଙ୍କା ହେଇଯାଇଥିଲା, ଟିକେ ଫାଟି ଯାଇଥିଲା। ଆମର ଏବେ କାମ ହେବାକୁ ଯାଇଛି। ଆମେ ଏବେ ତଳେ ଶୋଉଛୁ। ଦେଖନ୍ତୁ ତଳେ କ'ଣ ହେଇଛି, ସେ ଗଦିଟା ପକେଇ ଦେଇଛି, ତାପରେ ବେଡ଼ସିଟ୍ ମାରି ଦେଇକି ଆମେ ଏଇଠି ଶୋଉଛୁ। ଆଉ ଖଟଟା ତାର ପ୍ଲାଏ ଗୁଡ଼ାକ ଏଠି ଥୁଆ ହେଇଛି। ଦେଖନ୍ତୁ, ସେ କାମ ହେବାକୁ ଯାଇଛି ଯେହେତୁ, ସେଥିପାଇଁ ଭାବୁଛି ଘରଟା ବହୁତ ଅପରିଷ୍କାର ହେଇଯାଇଛି, ଟିକେ କଲର୍ କରିଦେବା। ଆଉ ସେ ଖଟ ତ ଜମାରୁ ବି ଘୁଞ୍ଚେଇ ହେଉନି, ବହୁତ କଷ୍ଟରେ ଯାଇଛି ତିଆରି ହେବାକୁ ଯେହେତୁ, ସେଥିପାଇଁ ଟିକେ କଲର୍ ଦେଇଦେବା। କାନ୍ଥ ଗୁଡ଼ାକ ସବୁ ଅପରିଷ୍କାର ହେଇଯାଇଛି। କଲର୍ ହେବ 7 ବର୍ଷ ହେଇଗଲାଣି, 5-7 ବର୍ଷ, ସେଥିପାଇଁ ଟିକେ କଲର୍ ଦେବା ବୋଲି ମୁଁ କହୁଛି ଭାଇନାଙ୍କୁ। ଭାଇନା କିନ୍ତୁ ମନା କରୁଛନ୍ତି। ମୁଁ ଏ ଗୋଟେ ରୁମ୍ ପାଇଁ କହିଲି, ମୁଁ କହିଲି ଆଉ କେଉଁ ରୁମ୍ ନ କରେ, ଗୋଟେ ରୁମ୍ଟା ଟିକେ କରିଦିଅ। ସେଥିପାଇଁକା ଆଜି ହେବ। ଏବେ ସବୁ ଜିନିଷପତ୍ର ଆଧିରୁ କଢ଼ା ହେବ କହିଛନ୍ତି, ସବୁ କାଢ଼ିଦେବା ପାଇଁ। ସବୁ ସେ ଘରକୁ ସିଫ୍ଟ କରିଦେବା। ଏ ଜିନିଷପତ୍ର କାଢ଼ିବା ଭାରି କଷ୍ଟ। ସେ ଘରକୁ ସବୁ ନେଇଯିବା। ଦେଖନ୍ତୁ, ସବୁ ଆଣିକି ଏ ଘରେ ସିଫ୍ଟ କରିକି ରଖୁଛି ଗୋଟି ଗୋଟିକି। ସବୁ ଆଟାଚ୍ କମଳରେ ଅଛି, କିଛି କଢ଼ା ହେଇନି। ଶୀତ ବହୁତ ପଡ଼ିବାକୁ ନାହିଁ, ସେଥିପାଇଁ କଢ଼ା ହେବାକୁ ନାହିଁ। ସବୁ ସେ ଘରେ ଜିନିଷ ଆଣିକି ଏ ଘରେ ମୁଁ ଆସୁଛନ୍ତି, ରଙ୍ଗ ଚାଲିଛି। ଏବେ କଲର୍ ଦିଆ ଚାଲିଲା, ଦେଖନ୍ତୁ। ଏବେ ସବୁ ଡବଲ କୋଟ୍ ଦିଆ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ନେଳି କଲର୍ ଦିଆହେଉଛି ବର୍ଡ଼ର ଗୁଡ଼ାକ ତ ସବୁ ଡବଲ କଲର୍ ଦିଆହେଇଯାଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାଇନାଲି ପୁରା ରଙ୍ଗ ସରିଗଲାଣି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ରୋଷେଇ ଘର ଚାଲିଛି କଲର୍। ସବୁ ରଙ୍ଗ ତ ବଳିଛି, ଖାଲି ଦିଆହେବା କଥା। ସବୁ କଲର୍ ତ ବଳିଛି, ଟିକେ ଟିକେ ଲଗିଆ ହେଇଯାଉଛି। ସବୁ କଳା ପଡ଼ିଯାଇଛି ରୋଷେଇ ଘର, ଏସବୁ କଳା ହେଇଯାଇଛି ପୁରା। ଆମର କିଚେନ୍ ସବୁ କଲର୍ ହେଉଛି, ଟିକେ ଟିକେ ଲାଗିବ। ଏବେ ରୋଷେଇ ଘରେ ସବୁ ଚାଲିଛି। ଦେଖନ୍ତୁ, ସବୁ କଢ଼ାକଢ଼ି ହେଇକି ଘର ଛିନଛତ୍ର। ଉପର ସରିଗଲାଣି, ଏବେ ସବୁ ତଳ ହେଉଛି।
ଏଇଟା କଣ ହେଇଛି?
ହଁ, ସେଇଟା ହବ ନା, ନେଳି କଲର୍ ବର୍ଡ଼ର ସବୁ ବୁଲିବ। ଉପରେ ବର୍ଡ଼ର ବୁଲିନି, ବୁଲିବ। ଏବେ ଦେଖନ୍ତୁ, ପୁରା ବର୍ଡ଼ର ଦିଆ ହେଇଗଲା ନେଳି କଲର୍, ବହୁତ ସୁନ୍ଦର ଦେଖାଗଲା ନା? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଲାଗିଲା। ରଙ୍ଗଟା ବଳିଥିଲା, ଏଥର ଲାଗିଗଲା କାମରେ, ବହୁତ ଭଲ ଲାଗିଲା। ବହୁତ ଦିନ ରହିଗଲାଣି ସେ ପ୍ଲେଟ୍ ସବୁ ଯେଉଁ ଖୋଳ, ସେଟା ପୋକ ବି ହେଇଗଲାଣି। ସେଥିପାଇଁକା ଆମେ ସେ ରଙ୍ଗ ତକ ରୋଷେଇ ଘରେ ବେଶୀ କଳା ହେଇଯାଇଥିଲା ତ ମୁଁ ସେଥିପାଇଁ ଲଗେଇ ଦେବାକୁ କହିଲି। ଏବେ ଲଗେଇ ହେଇଗଲା, ଦେଖନ୍ତୁ ସୁନ୍ଦର ଦେଖାଗଲା। ମୁଁ ଆପଣମାନଙ୍କୁ ଦେଖାଉଛି ସେ ପ୍ଲେଟ୍ କେମିତି ପୋକ ହେଇଛି। ଦେଖନ୍ତୁ ତ ମୁଁ ସେ ବାଲ୍ଟିର ମୁହଁ କେତେ ପୋକ ହେଇଯାଇଛି, ପୁରା ପୋକ ରହିକି କଲର୍ ଗୁଡ଼ାକ ଏଇଭଳି ଭାବରେ ପୋକ ହେଇଛି। ସେଥିପାଇଁକା ସେ କଲର୍ ସବୁ ଦିଆ ହେଇଗଲା, ଖାଲି ଗନ୍ଧଉଥିଲା ନହେଲେ। ଆମେ ସବୁ କଲର୍ ଦେଇଦେଲୁ, ସରିଗଲାଣି, ତଥାପି ଆଉ ଅଳ୍ପ ଅଳ୍ପ ଅଛି, ସବୁ ସାରିଦେବୁ ଆଜି କଲର୍ ତକ। ମାନେ ଏଇଟା ମାଟିଆ କଲର୍ ଥିଲା, ଏଇଟା ଡାଇନିଂ ହଲ୍ଟା, ଏଇଟା କଲର୍ ଦିଆହେଉଛି। ଏ କଲର୍ଟା ବହୁତ ସୁନ୍ଦର ବି ଲାଗୁଛି। ଏବେ କଲର୍ ଚାଲିଛି, ସରିନି, ଆଉ ଥରେ ଡବଲ୍ ଦିଆହେବ, ଡବଲ୍। ଭାଇ, ଏଟା ଶୁଖିଲା ଆଉ ଗୋଟେ କଲର୍ ଆସିଯାଉଛି ନାଇଁ କି? ଲଗେଇଲା ବେଳେ ଗୋଟେ କଲର୍, ଶୁଖିଲା ପରେ ଆଉ ଗୋଟେ କଲର୍ ଆସିଯାଉଛି। ମାନେ ଦେଖନ୍ତୁ, କଲର୍ କଲା ପରେ ମୋତେ ଗେନ୍ଦ୍ରା ଗେନ୍ଦ୍ରା ଦେଖାଯାଉଛି, ଆପଣମାନଙ୍କୁ କେମିତି ଦେଖାଯାଉଛି? କଲର୍ଟା ଭଲ ଲାଗୁଛି ନାହିଁ, ମୋତେ ଟିକେ କମେଣ୍ଟ କରି ଜଣେଇବେ।
ଗେନ୍ଧିଆ ଦେଖାଯାଉଛି, ଶୁଖିଲା ପରେ ଦେଖିବା କ'ଣ ଦେଖାଯାଉଛି ଜଣାପଡ଼ିବ। ଫ୍ରେଣ୍ଡସ୍ ମାନେ, ଫୁଲ ବହୁତ ସୁନ୍ଦର ହେଇଛି। ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଜେ ଟେପ୍ ଆଣିକି ମାପ ଦେଇକି କରିବେ। ମାପ ଦେଇକି ଆଗ ଚିହ୍ନ ଦେଇଦେବେ, ଏମିତି ତାର ଯେଉଁ ଷ୍ଟିକ୍ ପକାଇଦେବେ, ପକାଇକି ତା ଉପରେ ରଙ୍ଗ ଯେଉଁ ଦେବେ। ଦେଖନ୍ତୁ, ପୁରା ଧୀରେ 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 ଆପଣମାନେ ଦେବେ, ବହୁତ ସୁନ୍ଦର ଲାଗିବ। ଏମିତି ଏଇଭଳି ମୁଁ ନିଜେ ମୋବାଇଲ କ୍ୟାମେରା ଧରିଛି ଆଉ ମୁଁ କରୁଛି ତ ସେଥିପାଇଁ ବହୁତ ଧୀରେ ଧୀରେ କରୁଛି। କିନ୍ତୁ ଆପଣମାନେ ସେ ଯେଉଁ ଜରି ଅଛି ପୁରା ସରୁ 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 ଚିତ୍ର, ସେ ଖସି ଯାଇପାରେ, ମାନେ ବଙ୍କା ହେଇପାରେ, ସେଥିପାଇଁକା ପୁରା ଧୀରେ ଧୀରେ କରିବ। କିନ୍ତୁ ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ କରୁଛି ବୋଲି ମୋର ଏମିତି ହେଉଛି। କିନ୍ତୁ ଆପଣମାନେ ଭଲ ଭାବରେ କରିବେ, ବହୁତ ସୁନ୍ଦର ଲାଗିବ, ଆପଣମାନଙ୍କୁ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ସବୁଯାକ ତା'ର ଫିଲ୍ଅପ୍ କରିଦେବେ ଯେତେ ଗ୍ୟାପ୍ ଅଛି, ଆଉ ସୁନ୍ଦର ଫୁଲ ବାହାରୁଛି। ଦେଖନ୍ତୁ, ମୁଁ ବି କେତେଟା କଲାଣି, ମୁଁ କ୍ୟାମେରା କରିପାରୁନି ସତ, କିନ୍ତୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ଖୋଲା ହେଲା, କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗିବ। ଆପଣମାନେ ନିଜେ ନିଜେ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଡାଇନିଂ ହଲ୍କୁ ଆସିଗଲୁ, ଏବେ କରୁଛୁ। ଦେଖନ୍ତୁ, ତାର ପୁରା ଷ୍ଟିକ୍। ମୁଁ ଭାବିଲି କଲର୍ ଦେଲେ ଭଲ ଲାଗିବନି ବୋଲି, ଶୁଖିଲା ପରେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ବି ବହୁତ ଭଲ ଲାଗୁଛି। ତାପରେ ଆମେ ଷ୍ଟିକ୍ରେ ଦେଉଛୁ ଫୁଲ। ଦେଖନ୍ତୁ, ଏବେ ଫୁଲ ଦେବା ପାଇଁକି କେତେ ସୁନ୍ଦର ସୁନ୍ଦର ସେ ଫୁଲ ଲାଗୁଛି। ଆଉ ଆମ ମିସ୍ତ୍ରୀ କରୁଛନ୍ତି ଯେ ଜଣେ, ଯେହେତୁ ଜଣେ ନିଜେ ନିଜେ କରିପାରିବେନି, ମୁଁ ମେସିନ୍ରେ ବେକରେ ପକେଇ ଉପରକୁ ଉଠିଲି। ଦେଖନ୍ତୁ, ମୁଁ ଧରିଲି, ଆମର ମିସ୍ତ୍ରୀ କଲର୍ ଦେଲେ। ଆଉ ଆ ପାଇଁ ନିଶ୍ଚିନ୍ତ ଦୁଇ ଜଣ ନିହାତି ଆବଶ୍ୟକ, ନହେଲେ ଜଣେ ଜମା ବି ହେଇପାରିବ ନାହିଁ। ଜଣେ ଯଦି ହେବ ତାହେଲେ ଆମର ବ୍ଲାକ୍ ଟେପ୍ ହ୍ୱାଇଟ୍ ଟେପ୍ ଥିବ, ଦୁଇ ପଟେ ଦେଇଦେବେ, ତାପରେ ହେଇପାରିବ, ନଚେତ ହେଇପାରିବ ନାହିଁ। ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେଉଁଠି ସିଏ କଲେ, କେଉଁଠି ମୁଁ ମଧ୍ୟ କରୁଛି, କାହିଁକିନା ଦେଖିବା ଧରିବା ପାଇଁ ସୁବିଧା ଯେଉଁ ପଟେ ହେଉଛି, ଯିଏ ଯେଉଁ ପଟେ ଆମେ ଦେଉଛୁ ମିଶିକି ଦୁଇ ଜଣ ଯାକ, ଆମର ଯେଉଁ ରଙ୍ଗବାଲାର ମୋର ମିଶିକି କରୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ବାହାରୁଛି। ଆପଣମାନେ ନିଜେ ନିଜେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ନିଜେ ନିଜେ ବି କରିପାରିବେ, ବହୁତ ସହଜ। ଖାଲି ମାପ ଯଦି ସାଇଜ୍ରେ ହେଲା। ମୁଁ ମେସିନ୍ ଟେପ୍ ଦେଖନ୍ତୁ ବେକରେ ପକାଇଛି, ମୁଁ ମାପ କରୁଛି। ମାପ କରିକି ଆପଣମାନେ କରିବେ, ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ଲାଗିବ। ଆଉ ସୁନ୍ଦର ଷ୍ଟେପ୍ ବାଇ ଷ୍ଟେପ୍ ବାହାରିବ। ଯେଉଁ ପଟୁ ଧରି ଦେଖିବେ ପୁରା କ୍ରସ୍ ଟାଇପ୍ର ଦେଖାଯାଉଥିବ। ଦେଖନ୍ତୁ, ଏଇ ଫୁଲଟା ବି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଏଇଭଳି ଭାବରେ ଆପଣମାନେ ନିଜେ ନିଜେ କରନ୍ତୁ, ବହୁତ ଭଲ ଲାଗିବ। ମୋତେ ଯଦି ଭଲ ଲାଗିଛି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ମୋତେ ବହୁତ ଖୁସି ଲାଗିବ।
ଏଇଆକୁ ଦେଇଦେବା ଆଉ ହାତ ବାଜି ଯାଉଛି ଓଦାରେ, ପଳେଇ ଆଇଲା ସେ କପଡ଼ା ଟେବୁଲ ଦବା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ଫାଇନାଲି ଶେଷ ହେଇଗଲା। ଆଉ ଆଜି ମୁଁ ଦିନ ସାରା କିଛି ବି ଖାଇବାକୁ ନେଇ ଏତେ ମୁଞ୍ଜ ହେଲାଣି, ମୁଁ ଲାଗିଛି ମିସ୍ତ୍ରୀଙ୍କ ସାଙ୍ଗରେ, କାହିଁକିନା ଏ କାମ ସେ ଜଣେ ଏକା ବି କେବେ ବି କରିପାରିବେ ନାହିଁ। ତେଣୁକରି ମୁଁ ଧରିଲି, ସିଏ ରଙ୍ଗ ଦେଲେ, ସିଏ ବି ଧରିଛନ୍ତି, ମୁଁ ବି ରଙ୍ଗ ଦେଇଛି ଏମିତି। ତାପରେ ଟେପ୍ରେ ମାପିକି କରିଛୁ ପୁରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ମୁଁ ବି ବହୁତ ଭଲ ଭାବରେ କରିପାରିବି, ଯାହା ହଉ ମୋତେ ବହୁତ ଖୁସି ଲାଗିଲା ଆଜି। ମୁଁ ଆଜି ସକାଳୁ ଲାଗିଛି ଏଇ କାର୍ଯ୍ୟରେ। ଏ ଘରେ, ରୋଷେଇ ଘର ଆଉ ବେଡ଼ରୁମ୍ ସବୁ ହେଲା। ଦେଖନ୍ତୁ କଲର୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବେଡ଼ରୁମ୍ରେ କେବଳ ଏମିତି ଦିଆହେଇଛି। ଆଉ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଆହୁରି ବି ଆମର ବହୁତ କଲର୍ ହେବ, ଦାଣ୍ଡ ପଟ ଘର ଅଛି, ଏବେ ହେଇନି, ଏବେ ଖାଲି ଏତିକି ହେଇଛି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ମୋତେ ଭଲ ଲାଗିବ, ଖୁସି ମଧ୍ୟ ଲାଗିବ। ମୁଁ ଯେହେତୁ ପରିଶ୍ରମ କରୁଛି। ଦେଖନ୍ତୁ, ମୋ ହାତ ସବୁ ପୁରା ରଙ୍ଗ ଲାଗି ରଙ୍ଗେଲ ହେଇଯାଇଛି। ଆଉ ମୁଁ ଆଜି କିଛି ମଧ୍ୟ ଖାଇବାକୁ ନାହିଁ, ଯାଉଛି ନା ବରା ତରକାରୀ କିଣିକି ଆଣିକି ଆଗ ପଖାଳ ଯୋଡ଼େ ଖାଇବି, ସନ୍ଧ୍ୟା ହେଇଗଲାଣି। ଆଉ ଦିନ ସାରା କେମିତି କି ଆଜି କିଛି କରିନଥିଲି। ଭାଇନା ଆଜି ଚୁଲି ଲଗେଇକି ବାରିପଟେ ଚିକେନ୍ କରିଥିଲେ, ମିସ୍ତ୍ରୀ ଖାଇଲେ, ଆଉ ସେମାନେ ବାପ ପୁଅ ତିନି ଜଣ ଯାକ ଖାଇଲେ ଆଉ ଚିକେନ୍ ଭାତ। ମୁଁ ତ ଆଇଁଷ ଖାଉନି, ତାପରେ ଚିକେନ୍ ବି ଜମା ଖାଉନି, ତାପରେ ଆଇଁଷ ବି ଜମା ଖାଉନି କାର୍ତ୍ତିକ ମାସ, ସେଥିପାଇଁ କିଛି ଆଉ କରିନଥିଲି। ଏତେ କାର୍ଯ୍ୟରେ ବ୍ୟସ୍ତ ଯେ ଆଜି କିଛି ବି ରୋଷେଇ କରିନଥିଲି, ସେଥିପାଇଁ କି ଖାଇନି। ଏବେ କ'ଣ କରିବି, ପୁଅକୁ ପଠେଇଛି ବରା ତରକାରୀ ଆଣିବା ପାଇଁ, ଆଣିଲେ ପଖାଳ ଦୁଇଟା ଖାଇଦେଲେ ଯାହା ଭଲ ଲାଗିବ ଟିକେ। ସୋ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ କେମିତି ଲାଗିଛି? ମୋତେ ଲାଗୁଛି ବହୁତ ଭଲ ଲାଗିଥିବ ବୋଲି। ମୋତେ ବି ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।